ନାଇଁ, କଲିକତାରେ ଯେଉଁ ନିକଟରେ ଗୋଟେ କେସ୍ଟି ଘଟିଯାଇଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ବହୁତ ଦୁଃଖରେ ଦେଖୁଛି, ବହୁତ କଷ୍ଟ ବି ଲାଗୁଛି। କାରଣ ସେ ଝିଅଟି ବି ଆମର ଭଉଣୀ ହେଇପାରେ, ଝିଅ ହେଇପାରେ। ତା ବାପା କେତେ ସ୍ୱପ୍ନ ଦେଖିଥିବେ ଯେ ଝିଅଟି ମୋର ପାଠ ପଢ଼ି ମେଡ଼ିକାଲରେ ଲୋକମାନଙ୍କ ଟ୍ରିଟମେଣ୍ଟ କରିବ, ସବୁ କରିବ। ତ ଇଏ ଯେଉଁ ଦୁର୍ଜନ ରାକ୍ଷସ ଯେଉଁ କାମ କଲା ରାତି 4ଟାରେ, ତା ଉପରେ ମୋର ଏତିକି ହେଲା ପଦକ୍ଷେପ ଯେ ଶଳା ସରକାର ତାକୁ ସାଙ୍ଗେ ସାଙ୍ଗେ ନେଇକି ଇମିଡ଼ିଏଟ୍ 18 ବର୍ଷ ଜେଲରେ ରଖି ଖାଇବାକୁ ଦେବନି, ଇମିଡ଼ିଏଟ୍ ନେଇକି ତାକୁ ଖାସୁ କରିଦେବା ଦରକାର, କାଟିଦେବା ଦରକାର। କାହିଁକି ନା ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଉନାହିଁ ବୋଲି ବାରମ୍ବାର ବାରମ୍ବାର ଏସବୁ କାମ ଚାଲିଛି ଭାରତବର୍ଷରେ, ଓଡ଼ିଶା ମାଟିରେ, ଏ କାଲକାଟା ମାଟିରେ। ତେଣୁକରି ମୁଁ ଏତିକି କହିବି ଯେ ଯଦି ତୁମେ ପାରୁନ, ତାହେଲେ ଶନି ମହାସେନା ଆମକୁ ଗୋଟାଏ ଦିନ ମୁଖ୍ୟମନ୍ତ୍ରୀ କର, ଆମକୁ ଗୋଟାଏ ଦିନ ଦାୟିତ୍ୱ ଦିଅ। ଆମ ପାଖରେ ଦାୟିତ୍ୱ ନାହିଁ, ଦାୟିତ୍ୱ ବିହୀନ ଅଛୁ। ଦାୟିତ୍ୱ ଦିଅ, ତାପରେ ଆମେ ଦେଖ ଯେଉଁମାନେ ଦୁଷ୍କର୍ମକାରୀ ତାଙ୍କୁ କ'ଣ କରୁଛୁ।
କ'ଣ କରିବେ ଆପଣ?
ଏ ଖାସୁ କଟାକଟି ହେଇଯିବ, କିଛି ଫାଶୀ କଥା ନାହିଁ। ଆଉ ସେଗୁଡ଼ାକ ଫେର ଆପଣ ଦେଖେଇବା ଦରକାର, ଏ ଯେଉଁ ମିଡ଼ିଆ ସିଏ ସେଗୁଡ଼ାକ। କାରଣ ଯେତେବେଳେ ଦଣ୍ଡ ବିଧାନ ହେଉଛି, ତାପରେ ଜଣକୁ ଫାଶୀ ହେଲା, ସେଇଟା ଗୋଟେ କଣରେ ଛପା ହେଉଛି, ସିଏ ଏତେ ଜୋରେ ହାଇଲାଇଟ୍ ହେଉନି। କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାପରେ ବହୁତ। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଜନସାଧାରଣ, ଓଡ଼ିଶାବାସୀ, ଓଡ଼ିଶା ସରକାର ଓ କାଲକାଟା ସରକାର ଏବଂ ମୋଦିଜୀଙ୍କୁ କହୁଛି ଯେ ସେ ପଦକ୍ଷେପ ନିଅନ୍ତୁ, ନହେଲେ ଅସୁବିଧା ହେବ, ବହୁତ ଅସୁବିଧା।
ପ୍ରତିଦିନ ଏଇଭଳି ଘଟଣା ଘଟୁଛି।
ହଁ, କିନ୍ତୁ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଉଛି ବୋଲି ତାର ଦିନ ଜଣେ ଗାଁରେ ଦେଖିଦେଉଛି, ଆରେ ରେପ୍ ଗୋଟେ ହେଇପାରେ, ସିଏ ଫେର ଚଲେଇଲା।
କାର୍ଯ୍ୟାନୁଷ୍ଠାନ
ତେଣୁକରି ବର୍ତ୍ତମାନ କଟା କଟା ହେଇ ଖାସୁ କରାହେବ, ସେ ବଞ୍ଚିବ, କିନ୍ତୁ ତାର ନାହିଁ ଯନ୍ତ୍ର। ବାସ୍, ଏତିକି ହେଲା କଥା।